ହାଇ କହିଦିଅ ଏଠି। କହିଦିଅ। ହାଇ, ଗୁଡ୍ ମର୍ଣ୍ଣିଂ। କହିବୁ ନାହିଁ? ତାହେଲେ ତୁ ଗୁଡ୍ ବୟ ନୁହଁ।
ଶୋଇବି।
ଶୋଇବୁ? ତତେ କ'ଣ ନିଦ ଲାଗିଲାଣି? Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଗୁଗୁ ଏତେ କେତେ ଦୁଷ୍ଟ ହେଉଛି, ରିଷିକି ପାଠ ପଢ଼େଇ ଦେଉନି। ରିଷି ଟିକେ ଏଇଠି ବସିଛି, ତାର ଲେଖିକି ଦେଇଛି, ଲେଖା ହେଇ ଦିଆ ହେଇଛି। ସେ ପାଠ ଏଇଠି ପାଠ ଲେଖିଦେଇଛି, ସେ ତାର ଆସିକି ଲେଖିବ। ତାଙ୍କର ଏକ୍ଜାମ୍ 24ରେ, ଫେବୃଆରୀ 24ରେ। ତାର ତାଙ୍କର ସବୁ ଚାଲିଛି, ପ୍ରାକ୍ଟିସ୍ ଚାଲିଛି। ଏବେ ଯାଉଛି, ପରିବା କାଟି ଦେଇଥିଲି, ଯାଉଛି ଭଜାଭଜି କରିବି। ଆସିଥିଲି ରିଷିର ଲେଖିବା ପାଇଁ, ସ୍କୁଲରୁ ପାଠ ଫାଠ ଆଇଥିଲା। ଯାଉଛି ତଳକୁ, ଡାଲିଟା ବଘାରିବି। ତେଲଟା ଏଇଠି ରେଡ଼ି ହେଇଗଲାଣି, ତାତିଗଲାଣି, ଥୋଇଛି ବଘାରିବା ପାଇଁ ଡାଲି। ହେଇଗଲା, ମୁଁ ଡାଲି ବଘାରେ। ଆଜି ମଙ୍ଗଳବାର, ଦୁଇ ତିନି ଜଣ ବେସର ଖାଇବେ, ମାଛ ବେସର ହେବ। ସମସ୍ତେ ମାଛ ଖାଇବେନି, ଦୁଇ ତିନି ଜଣ ଖାଇବେ, ସେମାନଙ୍କ ପାଇଁ ମାଛ ବେସର। ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି ମସଲାଟା। ରିଷିର ପାଠ ଦେଇ ଦେଇକି ଆସିଛି ଯେ ଏ ମାଛ ତରକାରୀଟା ବସେଇ ଦେଇକି ଯିବି ଦେଖିବାକୁ ତା ପାଠ କେଉଁ ଯାଏ। ମାଛ ଖାଇବ ରେ? ମାଛଟା ଭଜା ବସେଇ ଦେଇଛି। ମାଛ ତରକାରୀରେ ଫୁଟଣ ପକେଇଦେଲି, ହଳଦୀ, ଏଇଟା ଟମାଟୋ ଟିକେ ଭାଜିଦେବି, ତାପରେ ମସଲାଟା ପକେଇଦେବି। ମସଲାଟା ପକେଇଦେଲି, ଟିକେ କଷା ହେବ ମସଲାଟା। ଯିବେ କି ଟିଉସନ ଯିବା? କଣ ହେଲମେଟ ପିନ୍ଧିକି ପାଠ ପଢ଼ିବାକୁ ଯିବୁ? ମାକୁ ବସେଇକି ନେଇଯା, ମାକୁ ବସେଇକି ନେଇଯାଉନୁ ଗାଡ଼ିରେ। ବାବୁନ, ଇଆଡ଼େ ଆସ, ସେଟା ଓଇଟା ହଉଛି, ଆସେ ପୁଅ। କୋଉଥିରେ ଯିବୁ ଟିଉସନ? ମୁଣ୍ଡ କଣ ହେଇଗଲା? ଆଲୋ ଗଲା ଲୋ, ଗଲା ଗଲା ଗଲା, ମୁଣ୍ଡ କଣ ହେଇଗଲା ଲୋ। ଥୋଇଦିଅ, ଥୋଇଦିଅ, ଥୋଇଦିଅ। ପାଣି ଦେଇଦେଲି, ଫୁଟିଲେ ମାଛ ତରକାରୀ ଫୁଟିଲାଣି, ମାଛ ପକେଇବି। ପକେଇଦେଲି ମାଛ, ଏବେ ତାକୁ ଘୋଡ଼େଇ ଦେବି। ହଉ, ଯେଉଁ ଏଇ ତରକାରୀଟା ବସିଲା, ଦେଖିବ। ପାଣି ନେବୁ? କ୍ଲାସ୍ ଆସିଲାଣି, କ୍ଲାସ୍ କରିଦେଇକି ଆସି। ଉପରକୁ ଉଠିଲୁ, ରିଷିର କ୍ଲାସ୍ ହବ। ବାବା, ଉପରକୁ ଉଠୁ। ନାଇଁ, ହେଇ ନାଇଁ, ଚାଲ ଚାଲ ଉପରକୁ। ଆଙ୍କର ଆଙ୍କର ଶୀଘ୍ର।
ଶୋଇଛି, ଯାଉଛି ଦେଖେଇବି ତାଙ୍କ ପାଇଁ ମୁଁ ସବୁ କ'ଣ ଆଣିଛି। 5 ତାରିଖରେ ସରସ୍ୱତୀ ପୂଜା, ତାଙ୍କ ପାଇଁ ଡ୍ରେସ୍ ଆଣିଛି। ଦେଖାଉଛି କେମିତିଆ ହେଇଛି, କହିବେ ଭଲ ଲାଗୁଛି କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୁଗୁ ପାଇଁ ସାର୍ଟ। ଗୁଗୁ ପାଇଁ ଏଇଟା ହେଉଛି 3ରୁ 4 ବର୍ଷ। କଟନ୍ ସାର୍ଟଟା ଧୋଇଦେଲେ ଟିକେ ଟାଇଟ୍ ହେଇଯିବ, ସେଥିପାଇଁ ଟିକେ ବଡ଼ ସାଇଜ୍ ଆସିଛି। ଏଇଟା ବି ଗୁଗୁର। ଏଇଟା ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ଆଉ ପ୍ରିଣ୍ଟିଂ ବି ବହୁତ ବଢ଼ିଆ। ଦେଖନ୍ତୁ, ରିଷିର ଏ ସାର୍ଟଟା। ତାପରେ ଏମାନଙ୍କ ପାଇଁ ମୁଁ ଅନଲାଇନ୍ରେ ଅର୍ଡ଼ର ଦେଇଥିଲି। ଅନଲାଇନ୍ ମେସୋ ଟିକେ ଲେଟ୍ କରୁଛି ଆସିବା ପାଇଁ। ମୁଁ ମେସୋରେ ଦେଇଥିଲି ଅର୍ଡ଼ର, ମେସୋ ଟିକେ ଲେଟ୍ କରୁଛି। 5 ତାରିଖରେ ଆସିବ କି ନାହିଁ, ସେଥିପାଇଁ ମୁଁ ନେଇ ଆସିଲି। ମୁଁ ଦେଇଥିଲି ରିଷି ପାଇଁ ବି, ରିଷିର ଅର୍ଡ଼ର କରିଛି, ଗୁଗୁ ପାଇଁ ବି ଅର୍ଡ଼ର କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି, ସେଥିପାଇଁ ମୁଁ ନେଇ ଆସିଲି। ଆଉ କେମିତି ହେଇଛି ଡ୍ରେସ୍ ତକ ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଗୁଗୁ ତାର ଏଇଠି ଶୋଇପଡ଼ିଛି, ବସିବି କ'ଣ। ବାପା ଆଣିକି ଦେଇଥିଲେ ମୋତେ ଜଲେବି, ସମସ୍ତଙ୍କୁ ଦେଇ ଦେଇଥିଲି, ଆଉ ଥୁଆ ହେଇଥିଲା। ଯାଉଛି ଜଲେବି ବସି ଖାଇବି। ସନ୍ଧ୍ୟା ହେଇଗଲାଣି, ଗୁଗୁ ଉଠୁନି। ଏଇ ଏ ବାବା, କି ନିଦ ଗୋଲୁକୁ। ଗୁଲୁ, ଉଠ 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 ବାବା। ହଉ ଶୋଇଥା, ମୁଁ ଯାଉଛି। ଗୁଗୁ, ମୁଁ ଯାଉଛି, ଟାଟା। ଉଠିଗଲା ରେ ବାବା, ଉଠିଗଲା ଗଧ। ଅଛି ପୁଅର ଓଟ୍ସ କରିଦେବି। ସବୁଦିନ ସେ ସୁଜି ଖାଉଛି, କେତେ ଦିନ ହେଲା ସେ ଓଟ୍ସ ଖାଇନି, ତା ଦେହଟା ଭଲ ନାହିଁ। ମୁଁ ଯାଉଛି ଓଟ୍ସଟା ତା କରିଦେବି, ଖାଇବ। ଆମ ପାଇଁ ଚାହା ବସେଇଦେବି। ଏଟା ଓଟ୍ସ ବସେଇଦେଲି ପୁଅର, ଚାହା ବସେଇଦେଲି। ସମସ୍ତେ ଟିଭି ଦେଖୁଛନ୍ତି। ଗୁଗୁର ଓଟ୍ସ ଫୁଟୁଛି, ଚାହା ବି। କଣ ଖାଉଛି କି ବାବା?
ବାବୁ।
କଣ ଖାଉଛୁ ଲୋ? ପାପୁନୁ, ମତେ ଦବ? ଦେଲ।
ଖାଇଲୁ?
ହୁଁ, ଖାଇଲି, ଭଲ ଲାଗିଲାନି। କଣ ଇସିର? ଆଜି କରିବି ବୁଟ ଆଳୁ ତରକାରୀ। ବୁଟକୁ ବତୁରେଇ ଦେଲି, ଯାଉଛି ପରିବା କଟାକଟି କରିବି। ସେଟା ଏଇ ବଟଲ କଣ ଆଣି ଫୋପାଡ଼ିଛୁ? ଆଁ, ଏଇ ମତେ ଅନେଇଲୁ। ଏ ଗୁଗୁ, କହୁଛି ପରା ତଳେ ଗାଡ଼ି ଚଲା, ସେଗୁଡ଼ା ନେଇ ଥୁଅ। କାହିଁକି ଥୋଇବୁନି? ଏଟା କଣ କରି ପକେଇଛୁ ସବୁ?
ଗାଡ଼ି ଚଢୁଛି।
ଏ ତକିଆଟା ହୋମ୍ସ ତ ମୁଣ୍ଡ ନା ସେଟା କମ୍ପ୍ୟୁଟର?
କରିଦେଲି। ତରକାରୀଟା କରିଦେବି। ତରକାରୀ ପାଇଁ ମୁଁ କଡ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ଚିନିଟା ପକାଇ ଦେଇଛି। ତେଜପତ୍ର, ଛେଚିକି ରଖିଦେଲି ଅଦା ରସୁଣ, ଏଥିରେ ପକାଇଦେଲି। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ହେଇଗଲାଣି। ଏପଟେ ବୁଟଟା ସିଝି ଯାଇଛି। ଏବେ ମସଲାଟା ବୁଟଟାକୁ ଏଥିରେ ଢାଳିବି, ସେଥିରେ ମିଶାଇଦେବି। ମସଲାରେ ମିଶାଇଦେଲି। ହଁ, ଯାଉଛି ଯାଉଛି, ସଇଲା, ହେଇଗଲା ତରକାରୀ। ଏଥିରେ ଡାଲଚିନି ଗୁଣ୍ଡ ଦେଇଦେବି। ତରକାରୀ ଆମର। ଏଥିରେ ଧନିଆ ପତ୍ର ପକାଇଦେଲି। ଏବେ ମୋର ସବୁ କାମ ସରିଗଲା। ଆସିଲି, ଗୁଗୁର ମେଡ଼ିସିନ ତକ ସବୁ ଦେବି ଆଉ ତାକୁ ପାଣି ପିଆଇବି ଉପରକୁ, ସେଥିପାଇଁ ଆସିଲି। କେମିତି ହେଇଛି ମୋ ଭିଡ଼ିଓଟା? ଯଦି ଭଲ ଲାଗୁଥିବ, please like, comment, share and subscribe କରିବେ, ଭୁଲିବେନି। ଗୁଡ୍ ନାଇଟ୍ କହିଦିଅ।
Good night.
Tata କହିଦିଅ, କହିଦିଅ ପ୍ଲିଜ୍।
କହିବିନି।
କହିବନି? ହଉ, ଟାଟା।
Tata, good night.